ଏହି ହେଉଛି ସେହି ସ୍ଥାନ। ଏହି ସ୍ଥାନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା ବନବାସ ସମୟରେ କିଛି ସମୟ ଅତିବାହିତ କରିଥିଲେ। ଏ ହେଉଛି ସେହି ସ୍ଥାନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ବସି ତପସ୍ୟା କରିଥିଲେ। ଭଗବାନ ଶିବ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜେ ଆସି ଏହି ସ୍ଥାନରେ ସାକ୍ଷାତ କରିଥିଲେ।
ଆପଣ ଯେଉଁ ଦେଖୁଛନ୍ତି, ଏହି ୱାଟରଫଲ୍ଟିର ନାଁ ହେଉଛି ଚିତ୍ରକୂଟ। ଆମେ ସିନା ଖାଲି ଚିତ୍ରକୂଟ ଚିତ୍ରକୂଟ ୱାଟରଫଲ୍ ହେଉଛେ, କିନ୍ତୁ ସେ ୱାଟରଫଲ୍ଟି ବି ଗୋଟେ ଲୋକାଲ୍ ପ୍ଲେସ୍ରେ ହିଁ ଥିବ ନିହାତି। ତ ସେହି ଲୋକାଲ୍ ଏରିଆର ନାଁ ହେଲା ଘୁମର। ଏ ନଦୀ ଏକା ଆମର ଓଡ଼ିଶାର, ଯାହାର ନାଁ ହେଲା ଇନ୍ଦ୍ରାବତୀ। ବାସ୍, କଥା ଏତିକି ଯେ ଷ୍ଟେଟ୍ ଚେଞ୍ଜ ହେଇଗଲା ବୋଲିକି ଇନ୍ଦ୍ରାବତୀ ନଦୀର ଭ୍ୟାଲୁ ବଢ଼ିଗଲା। ଯାହା ବି ହେଉ, ଆମ ଓଡ଼ିଶାବାସୀଙ୍କୁ ଗର୍ବ ଅନୁଭବ କରିବା କଥା ଯେ ଏଇ ଚିତ୍ରକୂଟ ୱାଟରଫଲ୍ରେ ଆମ ଓଡ଼ିଶା ଇନ୍ଦ୍ରାବତୀ ନଦୀର ପାଣି ଫ୍ଲୋ କରୁଛି, ଯାହା କଳାହାଣ୍ଡିରୁ ବହି ବହି ଚିତ୍ରକୂଟ ୱାଟରଫଲ୍ରେ ନିଜର ଗୋଟେ ବିରାଟ ପରିଚୟ ପ୍ରଦାନ କରିଛି। ଯାହା ବି କୁହ ଭାଇ, ୱାଟରଫଲ୍ ଚିତ୍ରକୂଟ ହଉ ପଛେ ସିନା ନଦୀ ହେଉଛି ଆମ ଓଡ଼ିଶାର। ତାପରେ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ଯାଇକି ମିଶିଛି। ଏହି ଚିତ୍ରକୂଟ ୱାଟରଫଲ୍କୁ ଭାରତର ନାଇଗ୍ରା ୱାଟରଫଲ୍ ବୋଲିକି ମଧ୍ୟ କୁହାଯାଏ। ଏହାର ଉଚ୍ଚତା ପ୍ରାୟ 95 ଫୁଟ ବା 29 ମିଟର ଏବଂ ଚଉଡ଼ା ପ୍ରାୟ 980 ଫୁଟ ବା 300 ମିଟର, ମାନେ ଅଧା କିଲୋମିଟର ହେବା ପାଇଁ ଆଉ 200 ମିଟର ବାକି ଅଛି ନାଇକି? ଛାଡ଼। ଏହି ଚିତ୍ରକୂଟ ୱାଟରଫଲ୍ ଭାରତର ସବୁଠାରୁ ଚଉଡ଼ା ୱାଟରଫଲ୍ ନାମରେ ବିବେଚିତ। ସେଥିପାଇଁ ତ ଚିତ୍ରକୂଟକୁ ଭାରତର ନାଇଗ୍ରା ୱାଟରଫଲ୍ ବି କୁହନ୍ତି। ଏହି ଚିତ୍ରକୂଟ, ଚିତର, which comes from Halba word. Halba tribes ଯେଉଁ ଅଛନ୍ତି, ଖାସ କରିକି ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ହାଲବି ଲାଙ୍ଗୁଏଜ ତାଙ୍କର ଅଛି। ତ ସେଇ ହାଲବି ଲାଙ୍ଗୁଏଜରେ ଚିତରର ମାନେ ହେଲା ହରିଣ। ଏହି ସ୍ଥାନରେ ଗୋଟେ ସମୟ ଥିଲା, ଦଳ ଦଳ ହେଇକି ହରିଣ ରହୁଥିଲେ, ପରିଭ୍ରମଣ ବି କରୁଥିଲେ। ସେହି ଅନୁସାରେ ଚିତ୍ରକୂଟ ନାମଟି ଉଦ୍ଧୃତ ହେଇଛି, ଯାହା ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ଅବସ୍ଥିତ। ଯଦି କୌଣସି ପର୍ଯ୍ୟଟକ ଓଡ଼ିଶା ରାଜ୍ୟରୁ ଆସିବା ପାଇଁ ଇଚ୍ଛୁକ, ତ ଆପଣ କୋରାପୁଟ ଜିଲ୍ଲା ଜୟପୁର ଜଗଦଲପୁର ରାସ୍ତାରେ ଆସିବାକୁ ପଡ଼ିବ, ଯାହା ପ୍ରାୟ 85 କିଲୋମିଟର ଦୂରରେ ଅବସ୍ଥିତ। ଜଗଦଲପୁରରୁ ଚିତ୍ରକୂଟ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ, ମାନେ 123-24 କିଲୋମିଟର ଜୟପୁରରୁ ଚିତ୍ରକୂଟ। ମାଲକାନଗିରି ଜିଲ୍ଲା ବାସିନ୍ଦା ଏହି ସ୍ଥାନକୁ ଆସିବାକୁ ହେଲେ ମାଲକାନଗିରି ଜଗଦଲପୁର ରାସ୍ତାରେ ଗମନ କରିବାକୁ ପଡ଼େ, ଯାହା ପ୍ରାୟ 161 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ମାଥିଲିରୁ ଗମନ କରିବା ପାଇଁ ବି ରାସ୍ତାଟି ରହିଛି, ଯାହା 146 କିଲୋମିଟର ଦୂରରେ ଅବସ୍ଥିତ, ଯାହାକୁ ସର୍ଟକଟ୍ ରୁଟ୍ ବୋଲିକି କୁହାଯାଏ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ରୁଟ୍ରେ ବି ଯାଇପାରିବେ। କୁହାଯାଏ ଯେ ପୌରାଣିକ ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ବନବାସ ସମୟରେ କିଛି ସମୟ ଅତିବାହିତ କରିଥିଲେ ଏବଂ ତପସ୍ୟା କରିଥିଲେ।
ଇଏ ହେଉଛି ଶିବଲିଙ୍ଗ। ଆପଣ ବହୁତ ସାରା ଶିବଲିଙ୍ଗ ଚିତ୍ରକୂଟ ନଦୀ କୂଳରେ ଦେଖିବାକୁ ପାଇବେ ଏବଂ ଏହାର ଠିକ୍ ବାମ ପାର୍ଶ୍ୱରେ ରହିବା ପାଇଁ ରିସର୍ଟ କଟେଜର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଆପଣ ଦେଖିପାରିବେ, ସେଇଠି ମଧ୍ୟ କିଛି ଗୁମ୍ଫା, ଯେଉଁଠିକି ଗଣେଶଙ୍କ ମୂର୍ତ୍ତି ଅଛି। ଗୁମ୍ଫାର ମାନେ ଏମିତି ନାହିଁ ଯେ ବହୁତ ବଡ଼ ଗୁମ୍ଫା, ସେମିତି ନାହିଁ। ପାର୍କ ବି ରହିଛି। ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଆପଣ ଯାଇକି ବୁଲିପାରିବେ। ଏହି ୱାଟରଫଲ୍ରେ ଯେଉଁମାନେ ବି ବୋଟିଂ କରିବାକୁ ଯାଇଥାନ୍ତି, ପର୍ ହେଡ଼୍ 50 ଟଙ୍କା ଫିସ୍ ଦେବାକୁ ପଡ଼ିଥାଏ। ଆପଣ ପାଖକୁ ଯାଇକି ୱାଟରଫଲ୍ର ମଜା ନେଇପାରିବେ। ଯଦି ବି ଆପଣ ଏଇ ୱାଟରଫଲ୍କୁ ନିଜର ପରିବାର ସହ ଆସୁଛନ୍ତି, ତ ଏଇଠୁ ପ୍ରାୟ 60 କିଲୋମିଟର ଦୂରରେ ଗୋଟେ ୱାଟରଫଲ୍ ଅବସ୍ଥିତ, ଯାହାର ନାଁ ହେଲା ତୀରଥଗଡ଼। ଆପଣ ସେଇଠି ବି ନିହାତି ଯାଆନ୍ତୁ ଆଉ ବହୁତ ସୁନ୍ଦର ଭ୍ୟୁ ରହିଛି। କୁହାଯାଏ ଯେ ଏହି ସ୍ଥାନରେ ଗୋଟେ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତପସ୍ୟା କରିଥିଲେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସାକ୍ଷାତ କରିବା ପାଇଁ ଶିବ ଆସିଥିଲେ। ତେଣୁକରି ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଶିବଲିଙ୍ଗ ଅଛି। ଏହି ଚିତ୍ରକୂଟ ନଦୀ କୂଳରେ ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ ତାକୁ ବିଶ୍ୱାସ କରି ଆସୁଛନ୍ତି ଆଉ ମାନି ଆସୁଛନ୍ତି। ତେଣୁକରି ବହୁତ ସାରା ଶିବଲିଙ୍ଗ ଆପଣ ଦେଖିବାକୁ ପାଇବେ ଏହି ଚିତ୍ରକୂଟ ୱାଟରଫଲ୍।
ଏହି ହେଉଛି ସେହି ସ୍ଥାନ। ଏହି ସ୍ଥାନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା ବନବାସ ସମୟରେ କିଛି ସମୟ ଅତିବାହିତ କରିଥିଲେ। ଏ ହେଉଛି ସେହି ସ୍ଥାନ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ବସି ତପସ୍ୟା କରିଥିଲେ ଏବଂ ଭଗବାନ ଶିବ ଶ୍ରୀ ରାମଚନ୍ଦ୍ରଙ୍କୁ ଏହି ସ୍ଥାନରେ ଆସି ସ୍ୱୟଂ ସାକ୍ଷାତ କରିଥିଲେ।